ଆଜିର ଖାସ୍ ଖବର ହଉଛେ, ଯିଏ ଓଡ଼ିଶାର ବିଜେଡି ଦଳର ସବୁକିଛି ଟିକିନିକ୍ ବୁଝୁଥିଲେ, ଦଳର ସଭାପତି ନବୀନ ପଟ୍ଟନାୟକ ସବୁକିଛି ଦାୟିତ୍ୱ ତାହାକୁ ଦେଇଦେଇଥିଲେ। କିଏ ଟିକିଟ୍ ପାଇଲା ନି ପାଇଲା, କାହାକେ ଟିକିଟ୍ ଦିଆଯିବା ଇ ଇଲେକ୍ସନରେ, ଇ ନିର୍ବାଚନରେ, କେନ୍ ଜିଲ୍ଲାରେ କେନ୍ ମିଟିଂ କରାଯିବା, କେନ୍ ଜିଲ୍ଲାକେ କେନ୍ ଏମଏଲଏ ମିଟିଂ କରିଯିବେ, କେନ୍ ଜିଲ୍ଲାରେ ବିଜେଡି ଦଳର କାର୍ଯ୍ୟକ୍ରମ କରାଯିବା, ଜଣେ ନେତାକେ ଗୋଟେ ସାଂଗଠନିକ ନେତା ହିସାବରେ ତାକୁ ବାଛିଥିଲେ। କିଏ ହେଇଥିବେ ତ ତାଙ୍କୁ ଜାନମା। ଆସୁନ୍ ଆମର ଭିଡ଼ିଓକେ ଆଗକେ ନେମା। ଯାଜପୁର ଜିଲ୍ଲାର କେବଳ ଶକ୍ତିଶାଳୀ ନେତା ବଲମା ଯିଏ ହଉଛନ୍ ବବି ଦାସ ଓରଫ ବବି ଦାସ। ସେ ଥିଲେ ବିଜେଡି ଦଳର ସାଂଗଠନିକ ସମ୍ପାଦକ। ନବୀନ ପଟ୍ଟନାୟକ ତାକୁ ସାଂଗଠନିକ ସମ୍ପାଦକ ହିସାବେ ବାଛିଥିଲେ, ସବୁ ଦାୟିତ୍ୱ ତାକୁ ତୁଲେଇ ଦେଇଥିଲେ। ଅନେକ ସଂଗଠନ ମାନେ ତାଙ୍କର ବିଜେଡି ଦଳରେ ଥିଲେ, ସେହି ସଂଗଠକମାନଙ୍କୁ ନବୀନ ପଟ୍ଟନାୟକ ଭାଙ୍ଗି ଦେଇଛନ୍। ନୂଆ ପୁନରାବର୍ତ୍ତୀ ହିସାବେ ସାଂଗଠନିକ ସଂଘମାନେ ସଂଗଠନମାନେ ଗଢ଼ାଯିବା, ଏନେଇ ନିର୍ବାଚନର ଆୟୋଜନ ଆଖି ଆଗରେ ଚାଲିଛେ। ବବି ଦାସକେ ଦଳର ସର୍ବଭୌମତ୍ୱ ଅଂଶଗ୍ରହଣ ବୃହତ୍ତର କାର୍ଯ୍ୟକ୍ରମ ସବୁବେଳେ ସੌଁପି ଦେଇଥିଲେ ଆଉ ସੌଁପି ଦେଇଥିଲେ। ସେହି ବବି ଦାସକେ ସଂଗଠନରୁ ବିଦାୟ ଦେଇଛନ୍, ତାକୁ ଅଲଗା ଦେଇଛନ୍। ଏନ୍ତା ତାଙ୍କର ଦଳର ଯେତେ ବି ସଂଗଠନ ମାନେ ଥିଲା, ସେଇ ସଂଗଠନମାନଙ୍କୁ ବି ନବୀନ ପଟ୍ଟନାୟକ ଭାଙ୍ଗି ଦେଇଛନ୍। କିନ୍ତୁ ଗୋଟିଏ ଝଟକା ହଉଛେ ବବି ଦାସକେ ଆଉ ଯେନ୍ ସାଂଗଠନିକ ନିର୍ବାଚନ ହେବା, ସେଇ ନିର୍ବାଚନରେ ତାଙ୍କୁ ସାଂଗଠନିକ ସମ୍ପାଦକ ହିସାବେ ଦଳର ତାଙ୍କୁ ଦାୟିତ୍ୱ ଦିଆଯିବା କି ନି ଦିଆଯିବା, ନବୀନ ପଟ୍ଟନାୟକ ତାଙ୍କର ଇସ୍ତାହାରରେ ବି ନାଇଁ କହି ଆଉ ନାଇଁ କବାର୍ ତଲି। ଗୋଟେ କଥା, ଯେନ୍ ବବି ଦାସ 24 ବଛର ତାଙ୍କର ସମତୁଲ୍ୟ ବିଧାୟକମାନଙ୍କୁ ଭିତିରିଆ ସାରି ଯେନ୍ ଟିକେଟ୍ ଦିଆଯାଉଥିଲା, ତାଙ୍କର ଲବି ଥିଲା ନା ବବି ଦାସର? ଯେନ୍ ବବି ଦାସ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶରେ ଦଳର ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର କଥା ନେଇ କାଟୁଥିଲେ, ସେହି ବବି ଦାସକେ ଆଜ ଦଳରୁ ଅଲଗେଇ ଦେଇଛନ୍, ମାନେ ନିଗିରି ଦେଇଛନ୍, ମାନେ ତାଙ୍କୁ ଆଗକେ ଇ ସୁଯୋଗ ଦିଆଯିବା କି ନିଯାଏ। ଗୋଟେ ଇସ୍ତାହାରରେ ଦେଖବାର୍କେ ମିଳୁଥିଲା, ଶୁଣବାର୍କେ ମିଳୁଥିଲା, ସେଇ ଯାଜପୁର ଜିଲ୍ଲାର କେବଳ ଗୋଟିଏ ଜାଗାକେ, ଯେନ୍ ଜାଗାଟା ହଉଛେ ବଡ଼ଚଣା, ତାଙ୍କୁ ଜୁଗବା ଲାଗି ଦେଇଛନ୍, ଘାଟି ଜୁଗବା ଲାଗି ଦେଇଛନ୍ ନା ସେଇ ବଡ଼ଚଣାର ନିର୍ବାଚନର କାର୍ଯ୍ୟକଳାପ ବିଧାୟକ ହିସାବେ ଆଗକେ ଆଗତୁରା ହିସାବେ ତାଙ୍କୁ ଦିଆଯିବା ଇ ଦାୟିତ୍ୱ କି ନି ଦିଆଯାଏ, ସେଟା ସମ୍ଭାବ୍ୟ ହିସାବେ ଇସ୍ତାହାରରେ ପ୍ରକାଶ ପାଇଥିଲା। କିନ୍ତୁ ସେହି ବବି ଦାସ ସାଂଗଠନିକ ସମ୍ପାଦକରୁ ଖସରି ଯାଇଛନ୍, ମାନେ ଆଗକେ ନବୀନ ପଟ୍ଟନାୟକ କି ବବି ଦାସକେ ଇ ଦାୟିତ୍ୱ ଦେବେ ଓଡ଼ିଶାର ନା ନି ଦିଅନ୍, ଆମର ଆଲୋଚନା ଭିତରେ ଆପଣ ବୁଝି ସାରିଥିବେ ନ। ସେଇ ବବି ଦାସ ଯାହାର ଆଙ୍ଗୁଳି ନିର୍ଦ୍ଦେଶରେ ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟକଳାପ ନେଇ କରୁथे, ତାଙ୍କର ସାଙ୍ଗେ ଯିଏ ବି ଥିଲେ ସଚିବ ବିକେ ପାଣ୍ଡିଆ, ସେହି ବବି ଦାସର କଥାକେ ଗ୍ରହଣ କରିକିରି ଆଗକେ କାର୍ଯ୍ୟକ୍ରମ କରୁଥିଲେ। ସେହି ବବି ଦାସ ଆଜ ସାଂଗଠନିକ ସମ୍ପାଦକରୁ ଅଲଗି ଯାଇଛନ୍, ନିଗିରି ଯାଇଛନ୍। ଦର୍ଶକ ବନ୍ଧୁ, ଆଗେ ବବି ଦାସର କାର୍ଯ୍ୟକଳାପ ଦେଖିଥିବେ, ଯେନ୍ଟାକି ସୁଇମିଂ ପୁଲ୍, କୁସୁମା ପୋଖରୀ, ଏଡ଼େ ସାଂଘାତିକ କାର୍ଯ୍ୟମାନେ ଓଡ଼ିଶା ଜନ ଜନାର୍ଦ୍ଦନ ଦେଖି ସାରିଥିଲା। କିନ୍ତୁ ସେହି ବବି ଦାସ ଯଦି ଆଇ ଦଳରୁ ତାଙ୍କୁ ଅଲଗେ ଦିଆହେଇଛେ, ନିଗିରେ ଦିଆହେଇଛେ। ଏ ଥିଲା ଗୋଟେ ଖାସ୍ ଖବର ଆପଣମାନଙ୍କର ଲାଗି। ବ୍ୟୁରୋ ରିପୋର୍ଟ, ନାଟ୍ୟମହର୍ଷି ପ୍ରଡକ୍ସନ୍।